ଖ୍ରୀଷ୍ଟପ୍ରେମୀ ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଆଜି ଆମେମାନେ ଆଗମନ କାଳର ଚତୁର୍ଥ ରବିବାରରେ ପ୍ରବେଶ କରିଛୁ। ବାସ୍ତବରେ ଆମେ ଖ୍ରୀଷ୍ଟମାସ ଉତ୍ସବର ଦ୍ୱାର ଦେଶରେ ପହଞ୍ଚିଅଛୁ। ଏହି 3 ସପ୍ତାହ ଆମମାନେ ପଠନରେ ଶୁଣିବାକୁ ପାଉଥିଲୁ ବିଭିନ୍ନ ବ୍ୟକ୍ତିମାନେ ଯେଉଁମାନେ ପ୍ରଭୁଙ୍କର ଆଗମନକୁ ପ୍ରସ୍ତୁତ କରିଥିଲେ, ଯେପରି ଦୀକ୍ଷାଗୁରୁ ଯୋହନ କିପରି ସେ ପଥ ପ୍ରସ୍ତୁତ କଲେ, କିପରି ନିଜ ଜୀବନରେ ଏକ ନମ୍ର ରୂପକ ଜୀବନ ଦ୍ୱାରା ସେ ପ୍ରଭୁଙ୍କର ଆଗମନକୁ ସେ ପ୍ରସ୍ତୁତ କରିଥିଲେ। ଆଜିର ସୁସମାଚାରରେ ଆମମାନେ ଦେଖିପାରିବା କିପରି ମାରିଆ ଏବଂ ଜୋସେଫ ପ୍ରଭୁଙ୍କୁ ନିଜ ହୃଦୟରେ ଜନ୍ମ ଦେବା ପାଇଁ କିପରି ସେମାନେ ପ୍ରସ୍ତୁତ କରୁଛନ୍ତି। ପ୍ରଥମତଃ ଆମେ ଦେଖିବା ଜୋସେଫଙ୍କ ଜୀବନ। ଜୋସେଫ କିପରି ପ୍ରସ୍ତୁତ କଲେ ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ବାସ୍ତବରେ ଯୀଶୁଙ୍କ ଜନ୍ମ ପୂର୍ବରୁ ଆମେ ଯଦି ଦେଖିବା ତାଙ୍କ ଜୀବନୀ, ତେବେ ସେ କେବଳ ମାରିଆଙ୍କ ସହିତ ବିବାହ ନିର୍ବନ୍ଧ ହୋଇଥିଲା। ଯିହୁଦୀମାନଙ୍କର ନିୟମ ଅନୁସାରେ ବିବାହ ନିର୍ବନ୍ଧରେ ସେମାନେ ବାସ୍ତବରେ ନିୟମ ଅନୁସାରେ ସେମାନେ ସ୍ତ୍ରୀ ପୁରୁଷ ରୂପେ ସେମାନଙ୍କୁ ଗଣାଯାଏ, କିନ୍ତୁ ସେମାନେ ଏକତ୍ର ବାସ କରନ୍ତି ନାହିଁ। ଆଉ ଯେତେବେଳେ ପ୍ରଭୁ ଯୋଜନା କଲେ ଜୋସେଫଙ୍କ ମାଧ୍ୟମରେ ତାଙ୍କର ପୁତ୍ରଙ୍କୁ ଏହି ଜଗତକୁ ପଠାଇବା ପାଇଁ, ତେବେ ସେ ଜୋସେଫଙ୍କୁ ବାଛିଲେ, ମାରିଆଙ୍କୁ ବାଛିଲେ। ଆଉ ସେମାନଙ୍କ ମଧ୍ୟରେ ଏହିପରି ବିବାହ ନିର୍ବନ୍ଧ ହୋଇଥିଲା, କିନ୍ତୁ ସେମାନେ ଏକତ୍ର ବାସ କରିନଥିଲେ। ଆଉ ସେହି ସମୟରେ ଜୋସେଫଙ୍କ ଜୀବନରେ ଏକ ଦୁଃଖର ଖବର ଆସିଲା। ସେ ଶୁଣି ଜାଣିବାକୁ ପାଇଲେ ଯେ ମାରିଆ ଗର୍ଭବତୀ ହୋଇଛନ୍ତି। ଏହା ତାଙ୍କୁ ବିଚଳିତ କରିଥିଲା, ଏହା ତାଙ୍କୁ ଦୁଃଖ ଆଣିଦେଇଥିଲା ଯେ କିପରି ସେ ଯେହେତୁ ଲେଖା ଅଛି ସେ ଜଣେ ଧାର୍ମିକ ବ୍ୟକ୍ତି, ସେ କେବେ ହେଲେ ମାରିଆଙ୍କର ଏହି ପ୍ରକାର ଗର୍ଭକୁ ସେ ସନ୍ଦେହ କରିନଥିଲେ। କିନ୍ତୁ ସମାଜ ଯେ କ'ଣ କହିବ, ଅନ୍ୟ ଲୋକମାନେ ଯେ କ'ଣ କହିବେ, ଜଣେ ନାରୀ, ଜଣେ ଝିଅ କୁମାରୀ କିପରି ବିନା ପୁରୁଷର ସଂସ୍ପର୍ଶରେ ସେ ଗର୍ଭବତୀ ହେବ? ସେମାନଙ୍କ ନିୟମ ଅନୁଯାୟୀ, ମୋଶାଙ୍କ ନିୟମ ଅନୁଯାୟୀ ଯିଏ ଏହି ପ୍ରକାର ହୁଅନ୍ତି, ସେମାନେ ପ୍ରସ୍ତରାଘାତ କରି ସେମାନଙ୍କୁ ଜୀବନକୁ ନିହତ କରାଯାଇଥାଏ। ଆଉ ଏହି ପ୍ରକାର ଘଟଣା ଯେତେବେଳେ ଜୋସେଫକୁ ନିକଟକୁ ଆସିଲା ବା ଜୋସେଫ ଜାଣିପାରିଲେ, ସେ ଭୟ ବିହଳିତ ହେଲେ। ସେ ବହୁତ ଦୁଃଖ ଭାଙ୍ଗି ପଡ଼ିଯାଇଥିଲେ, ନିରାଶା ହୋଇଥିଲେ। ଆଉ ଜଣେ ଧାର୍ମିକ ବ୍ୟକ୍ତି ଯୋଗୁଁ ସେ ଗୋପନରେ ମାରିଆଙ୍କୁ ଲଜ୍ଜା ଅପମାନ ନ ଦେବା ପାଇଁ ସେ ଗୁପ୍ତରେ ପଠାଇବାକୁ ଚାହୁଁଥିଲେ। ଆଉ ଏହି ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱର୍ଗର ଦୂତ ତାଙ୍କୁ ସନ୍ଦେଶ ଦେଲେ। କହିଲେ, ଆମେ ଦେଖୁଛୁ ମାଥ୍ୟୁ 1 ଅଧ୍ୟାୟ 19 ପଦରେ, ହେ ଜୋସେଫ, ମାରିଆଙ୍କୁ ଗ୍ରହଣ କରିବା ପାଇଁ, ନିଜ ଘରକୁ ନେବା ପାଇଁ ଭୟ କର ନାହିଁ। ଆଉ ଏହି ସନ୍ଦେଶ ସେ ଶୁଣିଲେ। ଏହି ସନ୍ଦେଶ ଶୁଣିବା ପୁଣି ସେ କହିଲେ, ସ୍ୱର୍ଗର ଦୂତ କହିଲେ, ଯେଉଁ ପୁତ୍ର ତାଙ୍କ ଗର୍ଭରେ ଅଛନ୍ତି ତାହା ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଗର୍ଭବତୀ ହୋଇଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କ ଜୀବନରେ ଏହି କାର୍ଯ୍ୟ ହେବ। ଆଉ ସେହି ସମୟରେ ସେ ସାହସ କଲେ। ଯଦିଓ ସମାଜ ତାଙ୍କୁ ନିନ୍ଦା କରିବ, ଯଦିଓ ସମାଜକୁ ସମ୍ମୁଖୀନ ହେବା ପାଇଁ ତାଙ୍କୁ ବହୁତ କଷ୍ଟ, ତଥାପି ସେ ଶୁଣିଲେ। ସେ ଶୁଣିଲେ ସେଇ ସ୍ୱର୍ଗର ଦୂତଙ୍କର ବାଣୀ ଯେ ତାଙ୍କୁ ନେବା ପାଇଁ ଭୟ କର ନାହିଁ। ତାଙ୍କର ଯେଉଁ ଭୟ, ତାଙ୍କର ଯେଉଁ ଦ୍ୱନ୍ଦ୍ୱ, ତାଙ୍କର ଯେଉଁ ଏଇସବୁ ଭାବନା ଥିଲା, ଆଉ ସେଇ କ୍ଷଣି ସେ ସାହସ କଲେ। ସେ ଏହି ଈଶ୍ୱରଙ୍କର ଯୋଜନାରେ ନିଜକୁ ସାମିଲ କଲେ ଏବଂ ମାରିଆଙ୍କ ପାଇଁ ଠିଆ ହେବା ପାଇଁ ସେ ପ୍ରସ୍ତୁତ ହେଲେ। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଜଣେ ସ୍ୱାମୀ ହିସାବରେ କିପରି ସେ ଯାହାଙ୍କୁ ଭଲ ପାଉଥିଲେ, ଯାହାଙ୍କ ପାଇଁ ସେ ବିବାହ ନିର୍ବନ୍ଧ ହୋଇଥିଲା, ସେ ଅପମାନ ଦେଲେ ନାହିଁ, କିନ୍ତୁ ଦୃଢ଼ତାର ସହିତ, ସାହସର ସହିତ ସମାଜକୁ ସେ ସାମ୍ନା କରିପାରିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଜୀବନରେ ପୁଣି ଜନ୍ମ ହେବା ସମୟରେ ଯେତେବେଳେ ସେମାନେ ଯାଇଛନ୍ତି ଦାଉଦଙ୍କ ନଗରକୁ ନାମ ଲେଖାଇବା ପାଇଁ, ଆଉ ସେହି ସମୟରେ ତାଙ୍କର ପ୍ରସବ ବେଦନା ହେଲା। ଆଉ ସେହି ସମୟରେ ମଧ୍ୟ ଆମେ ଜାଣୁଛୁ, ଜଣେ ସ୍ୱାମୀ ବା ଜଣେ ପାଳକ ପିତା ହିସାବରେ, ଯୀଶୁଙ୍କର ପାଳକ ପିତା ହିସାବରେ ତାଙ୍କୁ ଘର ଘର କବାଟ ମାରିବାକୁ ପଡ଼ିଥିଲା। ସେ ମାରିଆଙ୍କ ପ୍ରସବ ବେଦନା ଯେତିକି ଅଧିକ ବଢ଼ୁଥାଏ, ସେତିକି ମଧ୍ୟ ଜୋସେଫଙ୍କ ମନ ହୃଦୟରେ ଯେ ତାଙ୍କର ଏହି ପତ୍ନୀକୁ କେଉଁଠି ସେ ସ୍ଥାନ ଦେବ। ଯେତେବେଳେ କଷ୍ଟ ପାଇଲେ, ଯେତେବେଳେ ସମୟ ଅତି ସନ୍ନିକଟ, ଦ୍ୱାର ଦ୍ୱାର ଯାଇ ସେ ଆଘାତ କଲେ ଟିକେ ସ୍ଥାନ ପାଇବା ପାଇଁ, ଟିକେ ଜାଗା ପାଇବା ପାଇଁ, ଯେଉଁଠିକି ମରିୟମ ଗର୍ଭ ବା ପ୍ରସବ କରିବେ। ପ୍ରତ୍ୟେକ ଘର ଯେଉଁମାନେ ବାହାରିଲେ, ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ତାଙ୍କୁ ସେମାନେ କହିଲେ, ନା, ଏଠି ଜାଗା ନାହିଁ, ଜାଗା ନାହିଁ କହି ତାଙ୍କୁ ତଡ଼ିଦେଲେ। ଆଉ ଏହା ମଧ୍ୟ ଜଣେ ସ୍ୱାମୀ ହିସାବରେ ସେହି ମାରିଆଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କୁ ଯେପରି ଭଲ ଉତ୍ତମ ଭାବେ ତାଙ୍କର ପ୍ରସବ ହେବ, ସେଥିପାଇଁ ମଧ୍ୟ ସେ ଚିନ୍ତା କରି ଭାଙ୍ଗି ପଡ଼ିଲେ। ଆଉ ଶେଷରେ ଆମେ ଜାଣୁଛୁ, ଗୋଶାଳାରେ ତାଙ୍କୁ ଜନ୍ମ ନେବାକୁ, ମାରିଆଙ୍କୁ ଜନ୍ମ ଦେବାକୁ ପଡ଼ିଥିଲା ଗୋଶାଳାରେ। ତେଣୁ ଲେଖାଯାଏ, ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଯୀଶୁ ଗୁହାଳରେ ଜନ୍ମ କଲେ, ହୁଏତ ମନୁଷ୍ୟର ସ୍ୱାର୍ଥ ପାଇଁ। ଯେତେବେଳେ ଜୋସେଫ ସ୍ଥାନେ ସ୍ଥାନେ ଘର ଘର ଯାଇ କବାଟ ମାରିଲେ, କେହି ଖୋଲିଲେ ନାହିଁ। ସମସ୍ତେ ତାଙ୍କୁ ତଡ଼ିଦେଲେ, ସମସ୍ତେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ଆଉ ଏହି ସମୟରେ ଆପଣମାନେ ଚିନ୍ତା କରନ୍ତୁ, କିପରି ଭାବରେ ଜୋସେଫଙ୍କର ହୃଦୟରେ ମଧ୍ୟ ଏତେ ଦୁଃଖଟାକୁ ସେ କିପରି ନେଇଥିଲେ, ଆମେ କଳ୍ପନା କରିପାରିବା ନାହିଁ। ବାସ୍ତବରେ ବାକ୍ୟରେ ଲେଖା ଅଛି, ଯିଶାଇୟ ପୁସ୍ତକ 1 ଅଧ୍ୟାୟ 4-5 ପଦରେ ଆମେ ପଢ଼ିବା, ଗୋଟିଏ ଗାଈ ତାର ମାଲିକକୁ ଚିହ୍ନେ, ଗୋଟିଏ ଗଧ ତାର ମାଲିକର ଖାଇବା, ସେ ତାର ଖାଇବା କୁଣ୍ଡକୁ ଚିହ୍ନେ, କିନ୍ତୁ ମନୁଷ୍ୟ ଈଶ୍ୱରଙ୍କୁ ଚିହ୍ନି ପାରିଲା ନାହିଁ। ଯେଉଁ ଈଶ୍ୱର ତାଙ୍କୁ ଆଣିଥିଲେ, ସେଇ ମନୁଷ୍ୟ ଚିହ୍ନି ପାରୁନାହିଁ ତାର ଈଶ୍ୱରକୁ। ବାସ୍ତବରେ ଏହା ଦୁଃଖର କଥା। ତେଣୁ ଯୋହନ ସୁସମାଚାର 1 ଅଧ୍ୟାୟରେ ମଧ୍ୟ ଲେଖା ଅଛି 14ରେ, ସେ ନିଜ ଲୋକମାନଙ୍କ ପାଖକୁ ଆସିଲେ, କିନ୍ତୁ ସେମାନେ ତାଙ୍କୁ ଗ୍ରହଣ କରିପାରିଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯାହା ଯୀଶୁ ଶିକ୍ଷାରେ ମଧ୍ୟ ପରେ କହିଥିଲେ, ମାଥିଉ 9 ଅଧ୍ୟାୟ 58 ପଦରେ, କୋକିଶିଆଳିର ଗର୍ତ୍ତ ଅଛି, ଆକାଶର ପକ୍ଷୀର ବସା ଅଛି, କିନ୍ତୁ ମନୁଷ୍ୟ ପୁତ୍ର ପାଇଁ ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। କେବଳ ସେତିକି ନାହିଁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କୁ ଆଣିବା ପାଇଁ ଜୋସେଫ କ'ଣ ଭୂମିକା ନେଲେ? ଯେତେବେଳେ ସେ ଜନ୍ମ ହେଲେ, ଜନ୍ମର କିଛି ଦିନ ପରେ ଦାଉଦଙ୍କର ଆଦେଶ ହେଲା ଯେ ସମସ୍ତ 2 ବର୍ଷରୁ କମ୍ ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ଆଦେଶ ଦିଆଗଲା। ଆଉ ଏହି ସମୟରେ ଜଣେ ପାଳକ ବା ବାପା ହିସାବରେ ତାଙ୍କୁ କେତେ ଯେ ଦୂର ମିଶର ଦେଶକୁ ପିଲାଟିକୁ ବଞ୍ଚେଇବା ପାଇଁ, ଶିଶୁ ଯୀଶୁଙ୍କୁ ବଞ୍ଚେଇବା ପାଇଁ ସେହି ଅଜଣା ସ୍ଥାନକୁ ସେ ଯାଇଥିଲେ। ସେ ଦୂର ଦେଶ ଯାତ୍ରା କରିଥିଲେ, ମିଶର ଦେଶକୁ ଯାଇଥିଲେ। କେବଳ ଗୋଟିଏ ମାତ୍ର ଲକ୍ଷ୍ୟ, ସୁରକ୍ଷା ଦେବା। ଜଣେ ବାପା ହିସାବରେ ପୁଅକୁ ସୁରକ୍ଷା ଦେବା ପ୍ରତ୍ୟେକ ବାପାର କର୍ତ୍ତବ୍ୟ ଏବଂ ଜୋସେଫ ଏହା ହିଁ କରିଥିଲେ। ସେ ଦୂର ଦେଶ, ପୁଣି ଅଜଣା ଦେଶକୁ ସେ ଯାଇଥିଲେ ଆଉ ସେଇଠି ତାଙ୍କୁ ଜୀବନକୁ ରକ୍ଷା କରିଥିଲେ ଦାଉଦଙ୍କରୁ। କେବଳ ସେତିକି ନାହିଁ, ପ୍ରିୟ ଭାଇ ଭଉଣୀମାନେ, ଆମେ ଜାଣୁ ଯେ ଯୀଶୁ ଯେତେବେଳେ 12 ବର୍ଷରେ ସେ ମନ୍ଦିରକୁ ନେଉଥିଲେ ତାଙ୍କର ପିତାମାତା, ଆଉ ଜଣେ ଭାବିଲେ ସେ ତାଙ୍କ ସହିତ ରହିବ, ମା ଭାବିଲା ବାପାଙ୍କ ସହିତ ଥିବ। ଏହିପରି ଭାବରେ ସେମାନେ ଚାଲିଗଲେ, ପହଞ୍ଚିଲେ ଜେରୁସାଲେମରେ, କିନ୍ତୁ ତାଙ୍କୁ ପାଇଲେ ନାହିଁ। ଘରକୁ ଆସି 3 ଦିନ ସେମାନେ ଖୋଜିଲେ। ଆଉ ଆପଣମାନେ ଜାଣନ୍ତି, ଆମେ ଜାଣୁ, ଯେତେବେଳେ ଗୋଟିଏ ପୁଅ ବା ଝିଅ ଘରୁ ହଜିଯାଏ, କେତେ ଦୁଃଖ ମା ବାପାଙ୍କ ପ୍ରତି। ନିଦ ଆସେ ନାହିଁ, କେବଳ ଅଶ୍ରୁ ଏବଂ ଦୁଃଖ ଭରା ହୃଦୟରେ ସେ ଦୁହେଁ ଖୋଜିଲେ। ଆଉ ଶେଷରେ ସେମାନେ ତାଙ୍କୁ ପାଇଲେ ସେଇ ଜେରୁସାଲେମ ମନ୍ଦିରରେ। ସେ ତର୍କ ବିତର୍କ କରୁଛନ୍ତି ପଣ୍ଡିତମାନଙ୍କ ଗହଣରେ। ପୁଣି ଯୀଶୁଙ୍କର ଗୋଟିଏ ବାକ୍ୟ, ଯେତେବେଳେ ମା କହିଲେ ତାକୁ, ପୁଅ, କ'ଣ କଲୁ ତୁ? ତ ବାପା ଏବଂ ମୁଁ ଖୋଜୁଛୁ। ସେତେବେଳେ ଯୀଶୁ କହିଥିଲେ, ତୁମେ କି ଜାଣ ନାହିଁ ମୁଁ ମୋ ପିତାଙ୍କ ଗୃହରେ ରହିବି? ଏହା ମଧ୍ୟ ତାଙ୍କୁ କେତେ ଯେ କଷ୍ଟ ଦେଇଥିବ। ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର ଭାବେ ଜୋସେଫ ଯେଉଁ ଭୂମିକା ଗ୍ରହଣ କଲେ ଏହି ପରିତ୍ରାଣ ଯୋଜନାରେ, ଯେ ଯେପରି ପ୍ରସ୍ତୁତ କଲେ ଯୀଶୁକୁ ବଞ୍ଚେଇବା ପାଇଁ, ସୁରକ୍ଷା ଦେବା ପାଇଁ, ତାହା ଆଜି ଆମେମାନେ ଅନୁକରଣ କରିବା। ଯେ ଆମେ ଦ୍ୱାର ଦେଶରେ ପହଞ୍ଚିଛୁ, ଏହି ପର୍ବର ଦ୍ୱାର ଦେଶରେ ଆଉ କିଛି ଦିନ ପରେ ଆମେ ଯୀଶୁଙ୍କର ଜନ୍ମୋତ୍ସବ ପାଳନ କରିବା। କିପରି ଭାବରେ ଜୀବନରେ ଦୁଃଖ କଷ୍ଟ, ଯେତେବେଳେ ଆମେ ଯୀଶୁଙ୍କ ସହିତ ରହିବା, ଯୀଶୁଙ୍କୁ ଆମେମାନେ ପାଇଁ ଠିଆ ହେବା, ଅନେକ ଲୋକଙ୍କର ଆମେମାନେ ତାଡ଼ନା, ଅନେକ ଲୋକଙ୍କର ଆମେ ଘୃଣାର ପାତ୍ର ହେଉଅଛୁ। କିନ୍ତୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ନିରାଶ ହେବା ନାହିଁ। ଜୋସେଫ ଯେଉଁ ଭୂମିକା ଗ୍ରହଣ କଲେ, ଆମେ ମଧ୍ୟ ସେହି ରୂପେ ଆମେମାନେ ଯୀଶୁଙ୍କୁ ଜନ୍ମ ଦେବା ପାଇଁ ଆମେ ପ୍ରସ୍ତୁତ କରିବା। ଆମେ ଜାଣୁ, ଏଇ 2020 ରେ ପୁଣି ପିତା ଫ୍ରାନ୍ସିସ୍ ଏହି ଜୋସେଫଙ୍କୁ ଙ୍କ ବିଷୟରେ ସେ ପାତ୍ରିସ୍ କୋର୍ଦେ, ଅର୍ଥାତ୍ ଫାଦର୍ସ ହାର୍ଟ, ବାପାଙ୍କର ହୃଦୟ କି ପ୍ରକାର ହେବ, ତାହା ସେ ଜଣେଇଛନ୍ତି। ଜଣେ ବାପା ଜୋସେଫଙ୍କର ହୃଦୟ ଅତି କୋମଳ, ଅତି ପ୍ରେମର ହୃଦୟ। ସେ କୃତଜ୍ଞତାର ପିତା, ସେ ପ୍ରେମର ପିତା, ସେ କର୍ମରତ ପିତା, ଆଉ ସେ ଈଶ୍ୱରଙ୍କର ଇଚ୍ଛା ସାଧନ କରିଥିଲେ। ସେ ହେଉଛନ୍ତି ସେହି ପିତା। ଆଉ ତାର ପରିଚୟ ସେ ଦେଇଛନ୍ତି, କିପରି କର୍ମର ଡିଗ୍ନିଟି ବା ମର୍ଯ୍ୟାଦା ସେ ଦେଖେଇଥିଲେ। ଯୀଶୁ ସେହି ଜୋସେଫଙ୍କର କର୍ମଶାଳାରେ ସେ ଶିଖିପାରିଥିଲେ ଆଜ୍ଞାବହତା, ସେ ଶିଖିପାରିଥିଲେ ସେଇ କର୍ମ ଦ୍ୱାରା କର୍ମର ମର୍ଯ୍ୟାଦା। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ଆଜିର ସୁସମାଚାର ମଧ୍ୟ ଆଉ ଗୋଟେ ବିଷୟ କହନ୍ତି। ଦୁଇଟି ନାମ ଯୀଶୁଙ୍କ ବିଷୟରେ ଦିଆଯାଇଛି ସ୍ୱର୍ଗର ଦୂତଙ୍କ ଦ୍ୱାରା। ତାହା ହେଲା, ଗୋଟିଏ ହେଲା ଯେ ତାଙ୍କ ନାମ ଯୀଶୁ ଦେବ। ଯୀଶୁର ଅର୍ଥ ଆମେ ଜାଣୁଛୁ, 1 ଅଧ୍ୟାୟ ମାଥିଉ 21 ଅଧ୍ୟାୟ, 1 ଅଧ୍ୟାୟ 21 ପଦରେ, ଯିଏ ଉଦ୍ଧାରକର୍ତ୍ତା। ସେ ଉଦ୍ଧାର କରିବେ କେଉଁଠୁ? ସେ ଉଦ୍ଧାର କରିବେ ଆମମାନଙ୍କୁ ପାପରୁ, ଦାସତ୍ୱରୁ। ଯଦିଓ ହଜାର ହଜାର ମେଷ ଜେରୁସାଲେମରେ ପାପର ପରିହାର ପାଇଁ ଉତ୍ସର୍ଗ କରାଯାଇଥିଲା, କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ପାପରୁ ମୁକୁଳି ବା ମୁକ୍ତ କରିପାରିନଥିଲା। କିନ୍ତୁ ଯୀଶୁର ଆସିବାର ଉଦ୍ଦେଶ୍ୟ ହେଲା, ସେ ଆମର ପାପ ବୋହିବା ନେବା ପାଇଁ ସେ ଆସିଲେ। ଯେମିତି ଯୋହନ କହିଲେ 1 ଅଧ୍ୟାୟ 29 ପଦରେ, ତାଙ୍କୁ ଦେଖି ଦୀକ୍ଷାଗୁରୁ ଯୋହନ କହୁଛନ୍ତି, ଯେତେବେଳେ ଯୀଶୁ ତାଙ୍କ ନିକଟକୁ ଆସେ, "ଏଇ ଦେଖ, ସେ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି।" ଅର୍ଥାତ୍ ଯୀଶୁର ଅର୍ଥ ହେଲା ଯିଏ ପାପ ହରଣ କରନ୍ତି, ଯିଏ ପାପ ବୋହି ନିଅନ୍ତି। ଯିଶାଇୟ ପୁସ୍ତକ 53 ଅଧ୍ୟାୟ 4, 5, 5ରେ ମଧ୍ୟ ଆମେ ପଢ଼ୁଛୁ, ସେ କ୍ଷତ ବିକ୍ଷତ ହେଲେ, ସେ ପ୍ରହାରିତ ହେଲେ, ସେ ଯାହା ଆମେ ପାଇବା କଥା ଶାସ୍ତି, ସେ ଆମମାନଙ୍କର ପାପକୁ ସେ ବହନ କଲେ। ଏଣୁ ତାଙ୍କର ସେହି ଶରୀର ଦ୍ୱାରା, କ୍ଷତ ବିକ୍ଷତ ଦ୍ୱାରା ଆମେ ସୁସ୍ଥ ହୋଇଛୁ। ବାସ୍ତବରେ ପ୍ରଥମ ଯୋହନ 3 ଅଧ୍ୟାୟ 5ରେ ମଧ୍ୟ ଲେଖାଯାଏ ଯେ ସେ ଆମର ପାପ ବୋହିବା ଆସିଲେ। ଆମର ପାପ ଯେଉଁଟାକି ଆମେ ଶାସ୍ତି ପାଇବା କଥା, ଆମେ ଦଣ୍ଡ ପାଇବା କଥା, କିନ୍ତୁ ଆମର ଦଣ୍ଡ ସବୁ ସେ ବହିଲେ। ସେ ପାପରୁ ଆମମାନଙ୍କୁ ମୁକ୍ତ କଲେ। ଏବ୍ରୀୟ ପୁସ୍ତକ 9 ଅଧ୍ୟାୟ 28 ପଦରେ ମଧ୍ୟ ଲେଖାଯାଏ, ଯୀଶୁଙ୍କର ଅର୍ଥ ହେଲା ବା ସେ ଆସିଲେ ଆମର ପାପରୁ ଉଦ୍ଧାର କରିବା ପାଇଁ। ତେଣୁ ସେ ମୁକ୍ତିଦାତା, ସେ ଉଦ୍ଧାରକର୍ତ୍ତା। ଆଉ ଏଇ ଜାତି ଅପେକ୍ଷାରେ ଥିଲା ଜଣେ ଉଦ୍ଧାରକର୍ତ୍ତା ପାଇଁ। ଆଉ ଗୋଟିଏ ନାମ ଆଜି ଦିଆଯାଉଛି, ସେଇ ସ୍ୱର୍ଗଦୂତ, ସେଇ ଚିହ୍ନ ଯାହା ପ୍ରଥମ ପଠନରେ ଆହାଜକୁ ଚିହ୍ନ ଦିଆଗଲା, ଆଉ ତାହା ପୂର୍ଣ୍ଣ ହେଉଛି ଏହି ନୂତନ ସୁସମାଚାରରେ ଯେ ତାଙ୍କ ନାମ ହେବ ଇମାନୁଏଲ। ଇମାନୁଏଲ ଅର୍ଥାତ୍ ପ୍ରଭୁ ଆମ ସଙ୍ଗରେ। ପ୍ରଭୁ ଆମର ଈଶ୍ୱର ଦୂରରେ ନୁହନ୍ତି, ସେ ବର୍ତ୍ତମାନ ଆମ ସଙ୍ଗରେ ଅଛନ୍ତି, ସେ ଆମ ସହିତ ଅଛନ୍ତି। ଯେପରି ଲେଖା ଅଛି ପ୍ରକାଶନ ପୁସ୍ତକ 21 ଅଧ୍ୟାୟ 4 ପଦରେ ଲେଖାଯାଏ, ବର୍ତ୍ତମାନ ଦେଖ, ଈଶ୍ୱରଙ୍କର ବାସସ୍ଥଳୀ ମନୁଷ୍ୟମାନଙ୍କ ମଧ୍ୟରେ, ସେ ଆମ ମଧ୍ୟରେ ଅଛନ୍ତି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେ ଜନ୍ମୋତ୍ସବର ଦ୍ୱାର ଦେଶରେ ପହଞ୍ଚିଛୁ, ଆସନ୍ତୁ, ଆମମାନଙ୍କର ଯେଉଁ ତ୍ରାଣକର୍ତ୍ତା ଆସୁଛନ୍ତି, ସେ ହେଉଛନ୍ତି ଇମାନୁଏଲ। ସେ ଆମଠାରୁ ଦୂରରେ ନାହାନ୍ତି। ସେ ସହବର୍ତ୍ତୀ ଈଶ୍ୱର, ସେ ନିକଟତର ଈଶ୍ୱର, ସେ ଇମାନୁଏଲ ଆମ ସହିତ ରହିବେ, ଆମ ସହିତ ରହନ୍ତି। ଅତଏବ ଆସନ୍ତୁ, ଆମର ହୃଦୟ ମନକୁ ଖୋଲିଦେବା। ସେ ଯୀଶୁ, ସେ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ। କେଉଁଠି ମୁଁ ସଂଘର୍ଷ କରୁଛି? କେଉଁଠି କେଉଁ ପାପରେ ମୁଁ ପଡ଼ିଛି? କେଉଁଠି ମୁଁ ଉଠି ପାରୁନାହିଁ? କେଉଁଠୁ କ'ଣ ମୋତେ ବ୍ୟତିବ୍ୟସ୍ତ କରୁଛି? ସେହି ଯୀଶୁ ଆସୁଛନ୍ତି। ଆସନ୍ତୁ, ଆମେ ଜୋସେଫଙ୍କ ପରି ଆମେ ସେଇ ଯୀଶୁଙ୍କୁ ସ୍ୱାଗତ କରିବା। ଦୁଃଖ ଯେତେ ବଡ଼ ଦୁଃଖ ଥାଉ ନା କାହିଁକି, ଯେତେ ବଡ଼ କଷ୍ଟ ଥାଉ ନା କାହିଁକି, ଯେତେ ବଡ଼ ଜଡ଼ ଜଞ୍ଜାଳ ଥାଉ ନା କାହିଁକି, ପ୍ରଭୁ ଯୀଶୁ ଆସିଛନ୍ତି ଆମ ସହିତ ରହିବା ପାଇଁ, ଆମ ଆଖିରୁ ଲୁହ ପୋଛିବା ପାଇଁ। 21 ପ୍ରକାଶନ ପୁସ୍ତକ 21 ଅଧ୍ୟାୟ 4ରେ, ମୁଁ ଆସିଛି ତୁମ ଆଖିରୁ ଲୁହ ପୋଛିବା ପାଇଁ। ଆଜି କ'ଣ ପାଇଁ ମୁଁ କାନ୍ଦୁଛି? ଆଜି କ'ଣ ପାଇଁ ମୁଁ ନିରାଶ ହେଉଛି? ଆଜି ମୁଁ କ'ଣ ପାଇଁ ଭାଙ୍ଗି ପଡ଼ୁଛି? ଆଜି ଆମେ ବ୍ୟସ୍ତ ହେବା ନାହିଁ। ଆମର ତ୍ରାଣକର୍ତ୍ତା ଆସୁଛନ୍ତି, ଆସିଛନ୍ତି, ଆସୁଛନ୍ତି, ଅତି ନିକଟତର। ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କୁ ଆମର ହୃଦୟ ଦ୍ୱାର ଖୋଲିଦେବା, ତାଙ୍କୁ ଆମର ସମସ୍ତ ଭାର, ସମସ୍ତ ବୋଝ ଆଜି ଦେଖେଇବା। ସେ ଆମମାନଙ୍କୁ ପାପକୁ, ଦୋଷକୁ, ବୋଝକୁ ପରିହାର କରିବା ପାଇଁ ଆସିଛନ୍ତି। ସେହି ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ତାଙ୍କର ଜନ୍ମୋତ୍ସବ ସାଧୁ ଜୋସେଫଙ୍କ ପରି ଆମମାନେ ଯଦିଓ ଆମମାନେ କୁ କେବେ ବି କଥା ହୁଏତ ଆମେ କହିନଥିବା, ଆମେ ହୁଏତ ଆମେ ଜୋସେଫଙ୍କୁ ଜଣେ ମୌନ ବ୍ୟକ୍ତି ଭାବରେ ଗଣାଯାଇଛି। ସେ ଗୋଟିଏ ବିଷୟ ବି କହିନାହାନ୍ତି, ଯଦି ଗୋଟିଏ ବାକ୍ୟ ବି କହିନାହାନ୍ତି ଆଉ ଯଦି ବାଇବେଲରେ ଦେଖିବା, କିନ୍ତୁ ଆଜି ତାଙ୍କ ନାମରେ କେତେ କଂଗ୍ରିଗେସନ୍ ବାହାରିଛି, ଆଜି ତାଙ୍କ ବିଷୟରେ କେତେ ଯେ ପୁସ୍ତକ ଲେଖାଯାଉଛି। ଆଜି ସେଇ ସାଇଲେନ୍ସ ମ୍ୟାନ୍ ସାଇଲେନ୍ସ ନୁହନ୍ତି, କିନ୍ତୁ ତତ୍ପରତାର ସହିତ, କେବଳ ବାହ୍ୟିକ ସାଇଲେନ୍ସ ବା ନୀରବତା ନାହିଁ ପ୍ରିୟ ଭାଇ ଭଉଣୀମାନେ, ସେ ତତ୍ପର ଥିଲେ। ସେ ଈଶ୍ୱରଙ୍କର ସ୍ୱର ଶୁଣିଲେ, ସେ ଦୂତଙ୍କର ସ୍ୱର ଶୁଣିଲେ, ଆଉ ଯେଉଁ ସ୍ୱର ଦ୍ୱାରା ସେ ଶୁଣିବା ମାଧ୍ୟମରେ ସେ କୋଅପରେସନ୍ କଲେ, ସହଯୋଗ କଲେ, ଆଉ ଆଜି ଆମମାନଙ୍କ ମଧ୍ୟରେ ତ୍ରାଣ ବା ପରିତ୍ରାଣ ଆସିଅଛି। ଅନେକ ସମୟରେ ଆମେ କହୁ ସେ ବହୁତ ସାଇଲେଣ୍ଟ, କିନ୍ତୁ ଆମେମାନେ ଜାଣୁ କେତେ ଲୋକ ଅଛନ୍ତି ସାଇଲେଣ୍ଟ ଲୋକ, ମୌନ ଲୋକ ମଧ୍ୟ ବହୁତ ଡେଞ୍ଜରସ୍, ବିପଦର ଲୋକମାନେ। ଜଣେ ବ୍ୟକ୍ତିଙ୍କୁ ମୋର ମନେ ପଡ଼େ, ମୁଁ ଯେତେବେଳେ ରୋମରେ ଅଧ୍ୟୟନ କରୁଥାଏ, ଜଣେ ଫାଦରଙ୍କୁ, ଆଫ୍ରିକାର ଜଣେ ଫାଦର, କେବେ କାହା ସହିତ କଥା କୁହନ୍ତି ନାହିଁ, କେବେ କାହା ସହିତ କଥା କୁହନ୍ତି, ତାଙ୍କୁ ଜଣେ ସାଇଲେଣ୍ଟ ମ୍ୟାନ୍ ବୋଲି କୁହାଯାଉଥାଏ। କିନ୍ତୁ ଦିନକର ଘଟଣା, ମୁଁ ଯେତେବେଳେ ତାଙ୍କ ସହିତ ଯାଉଥିଲି, ପ୍ରଥମ ଠାରୁ ପ୍ରାୟ ଘଣ୍ଟାଏ ରାସ୍ତା ଯାତ୍ରା କଲି, ତାଙ୍କୁ ମୁଁ ବହୁତ ଇଣ୍ଟରଭେନସନ୍ କରୁଥାଏ କଥା ହେବା ପାଇଁ, କିନ୍ତୁ ସେ ଫୋନ୍ରେ ପ୍ରାୟ ଘଣ୍ଟାଟେ କାଳ କଥା ହେଲା, କିନ୍ତୁ ମୋ ସହିତ କଥା ହେଲା ନାହିଁ। ଏମିତି ମଧ୍ୟ ଆମେ ଅଛୁ, ଆମେ ବହୁତ ବିଷୟରେ କଥା ହେଉଛୁ, କିନ୍ତୁ ଧ୍ୟାନର ସହିତ, ପ୍ରାର୍ଥନାର ସହିତ ଆମମାନେ ସାଇଲେନ୍ସ ରହିବା, ଧ୍ୟାନ କରିବା, ଯେପରି ପ୍ରଭୁ ଆମମାନଙ୍କର ହୃଦୟରେ ସେ ଆସିବେ ଏବଂ ଆମକୁ ପରିତ୍ରାଣ ଦେବେ। ଆମର ହୃଦୟରେ, ଆମ ପରିବାରରେ ତାଙ୍କୁ ଆମେ ସ୍ଥାନ ଦେଇପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।